ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ହେବ ଶେଷ। ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ। ସନ୍ଧ୍ୟା 6ଟା 26 ମିନିଟ୍ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।
ଗଞ୍ଜାମ ପୁରୁଷୋତ୍ତମପୁର ନିକଟ ଋଷିକୁଲ୍ୟା ନଦୀରେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଭାଇ। ଜଣେ ଉଦ୍ଧାର, ଅନ୍ୟ ଜଣେ ଏବେ ବି ନିଖୋଜ। ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ।
କନ୍ଧମାଳରେ ମାତିଲେ ମାଓବାଦୀ। ବାଲିଗୁଡ଼ାର ସୁଗ୍ରା ଅଞ୍ଚଳରେ ଜାଳିଦେଲେ ରାସ୍ତା କାମରେ ନିୟୋଜିତ 5 ଗାଡ଼ି। ପୋଲିସ ଏନକାଉଣ୍ଟର ପ୍ରତିବାଦରେ ବନ୍ଦ ଡାକରା। ଗତକାଲି ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ କରିଥିଲେ ହତ୍ୟା।
ଆତସବାଜି ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହେଲା ବାୟୁ। ଉଦ୍ବେଗଜନକ ସ୍ତରକୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସେପଟେ ବାଣ ଫୁଟା ପରେ ଧୂଆଁର ଆସ୍ତରଣରେ ଚେନ୍ନାଇ ସହର।
ବ୍ରିଟେନରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କର ରାଜ। ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ସୁନକ କହିଲେ, ଏହା ହେଉଛି ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ଅର୍ଥନୀତିକୁ ସଜାଡ଼ିବାକୁ ଦେଲେ ପ୍ରାଥମିକତା। ଅଭିନନ୍ଦନ ଜଣାଇଲେ ମୋଦି।
ଆମେରିକାର ହ୍ୱାଇଟ୍ ହାଉସ୍ରେ ଭବ୍ୟ ଢଙ୍ଗରେ ପାଳିତ ହେଲା ଦୀପାବଳି। ବିଶ୍ୱର 100 କୋଟିରୁ ଅଧିକ ହିନ୍ଦୁ, ଶିଖ, ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଅଭିନନ୍ଦନ ଜଣାଇଲେ ବାଇଡେନ୍। ବଲିଉଡ୍ ଗୀତର ତାଳରେ ପରିବେଷଣ ହେଲା ନୃତ୍ୟ। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି କମଲା ହାରିସ୍।
ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଓ ଯାଜପୁର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମାଙ୍କର ମହାକାଳୀ ବେଶ।